କଳାକୁ ଆଜି ପର୍ଯ୍ୟନ୍ତ ଭଲ ପାଇ ଆସିଛି ମଣିଷ। କେତେବେଳେ କଳାର କାହାଣୀ ମଣିଷକୁ ବାସ୍ତବିକତାର ସହିତ ବାନ୍ଧି ରଖିଛି ତ ଆଉ କେତେବେଳେ ବାସ୍ତବିକତାର ପ୍ରତିବିମ୍ବ ସାଜି କଳାକାରଟିଏ ନିଜର ଜୀବନ ଜୀବିକାକୁ ନେଇ ମଣିଷ ସାମ୍ନାରେ ଛିଡ଼ା ହେଇଯାଇଥାଏ। ସେମିତି କଳାର କାହାଣୀ ଗୋଟେ ସାଧାରଣ ମଣିଷ ପାଇଁ ବେଶ ମର୍ମସ୍ପର୍ଶୀ। ଅନେକ ଯୁବ କଳାକାର ଅଛନ୍ତି ଓଡ଼ିଶାରେ, ହେଲେ ତା ଭିତରୁ ଏମିତି ଜଣେ କଳାକାର ଅଛନ୍ତି ଯାହାଙ୍କ ନାଁ ସବ୍ୟସାଚୀ ମିଶ୍ର। ହସିବାକୁ ବେଶ ଭଲ ପାଆନ୍ତି, କଥା କହିବା ତାଙ୍କର ଆଦତ, ଆଉ ଯେତେବେଳେ ସେ ଅଭିନୟ କରନ୍ତି ଦର୍ଶକମାନେ ତାଙ୍କୁ ନିଜର ମଣିଷ ବୋଲି ଭାବି ଦିଅନ୍ତି।
ଝିପି ଝିପି ମେଘ ବରଷାରେ ଭିଜୁଚୁ ଲୋ କାଇଁ ଗୋରି ସଞ୍ଜଟାରେ, ଶାଢ଼ୀ ତୋର ଜୁଡୁ ବୁଡୁ ଓଦା।
ସବ୍ୟସାଚୀ ମିଶ୍ର ଜନ୍ମଗ୍ରହଣ କରନ୍ତି 1985 ମସିହା ଅକ୍ଟୋବର 6 ତାରିଖରେ। ସରକାରୀ ଚାକିରିରେ କାର୍ଯ୍ୟରତ ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର ଓ ମା ଥିଲେ ଜଣେ ଲେଖିକା ଡକ୍ଟର ସୁଷମା ମିଶ୍ର। ମା ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସବ୍ୟସାଚୀ ଜନ୍ମ ହୁଅନ୍ତି ବୁର୍ଲାରେ, କିନ୍ତୁ ଗାଁ ଥିଲା ଭଞ୍ଜନଗର। ଡାକନା ଥିଲା ବୁଟୁଲି। ପ୍ରାଥମିକ ଶିକ୍ଷାରୁ ହିଁ ମଣିଷର ପ୍ରତିଭାର ବିକଶିତ ଘଟିଥାଏ। ଠିକ୍ ସେମିତି ସବ୍ୟସାଚୀଙ୍କ ଜୀବନରେ ଆରମ୍ଭ ହୁଏ ସ୍କୁଲିଂ। କୋଦଳା, ସୁନ୍ଦରଗଡ଼ ଆଉ କବିସୂର୍ଯ୍ୟନଗରରେ ସବ୍ୟସାଚୀ ନିଜର ସ୍କୁଲିଂ କମ୍ପ୍ଲିଟ୍ କରୁଥାନ୍ତି। ସୁନ୍ଦରଗଡ଼ ସ୍କୁଲରେ ପଢ଼ୁଥାନ୍ତି ସବ୍ୟସାଚୀ। ସ୍କୁଲର ସାର୍ମାନଙ୍କ ତରଫରୁ ପିଲାମାନଙ୍କୁ ନୋଟିସ୍ ମିଳେ, ଯେଉଁମାନେ ସ୍କୁଲର ଡ୍ରାମାରେ ଅଭିନୟ କରିବା ପାଇଁ ଇଚ୍ଛୁକ ଅଛନ୍ତି ସେମାନେ ଆସି ଅଡ଼ିସନ୍ ଦିଅନ୍ତୁ। ଆଉ ସମସ୍ତଙ୍କ ଭିତରେ ସବ୍ୟସାଚୀ ବି ଯାଇକି ଅଡ଼ିସନ୍ ଦିଅନ୍ତି।
ବେଣୀ ନୁହେଁ ତତେ ଲୋ, ତତେ ଲୋ, ତତେ ଲୋ, ବେଣୀ ନୁହେଁ ତତେ ଲୋ, କୋଷା ମାନିବ ଏ ବେଣୀ ନୁହେଁ।
ହେଲେ ବଡ଼ ଆଶ୍ଚର୍ଯ୍ୟର କଥା, ସିଲେକ୍ସନ୍ ବଦଳରେ ସବ୍ୟସାଚୀଙ୍କୁ ରିଜେକ୍ଟ କରାଯାଇଥାଏ। କାହିଁକି ନା ସବ୍ୟସାଚୀଙ୍କର ବୟସ ଥିଲା କାଫି କମ୍, କଥା କହିବାର ଶକ୍ତି ବି ନଥିଲା ସବ୍ୟସାଚୀଙ୍କ ପାଖରେ। ହେଲେ ଅଭିନୟ କରିବାର ଇଚ୍ଛା ଆଉ ଜଜବାତ ବହୁତ ମାତ୍ରାରେ ଥିଲା ସବ୍ୟସାଚୀଙ୍କ ପାଖରେ। ଅଡ଼ିସନରୁ ରିଜେକ୍ଟ ହୁଅନ୍ତି ସବ୍ୟ ଉର୍ଫ ବୁଟୁଲି। ବୁଟୁଲିଙ୍କୁ ଘରେ ଆସି ଗୁମୁରି ଗୁମୁରି କାନ୍ଦୁଥିବାର ଦେଖନ୍ତି ତାଙ୍କ ମା, ଆଉ ପଚାରନ୍ତି ଯେ ଘଟଣା କ'ଣ, ତୁ ଆଜି କାନ୍ଦୁଛୁ କାହିଁକି? ସବ୍ୟଙ୍କ ମୁହଁରୁ ସବୁ କଥାକୁ ଶୁଣି ସାରିବା ପରେ ପରଦିନ ଯାଇ ସ୍କୁଲରେ ପହଞ୍ଚି ଯାଆନ୍ତି ମା ପୁଅ। ଆଉ ସିଧାସଳଖ ମା ଯାଇ ସାର୍ଙ୍କୁ ଆପ୍ରୋଚ୍ କରନ୍ତି ଯେ ପିଲାଟାର ଆକ୍ଟିଂ କରିବାରେ ବହୁତ ଇଚ୍ଛା ଅଛି, ଦୟାକରି ଯଦି କିଛି ରୋଲ୍ ଥାଏ ଆପଣମାନେ ତାକୁ ଦିଅନ୍ତୁ।
ଆଇତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲା।
ଆଲୋ ଡାମେରା କାଉର ଯାଉଛି କେତେ ଗଛରେ ପାଚିଲେ ବେଲ, ଆଲୋ ଡାମେରା କାଉର ଯାଉଛି କେତେ ଗଛରେ ପାଚିଲେ ବେଲ।
ଏତେ ରାତିରେ।
ମାଙ୍କର ରିକ୍ୱେଷ୍ଟ ଆଉ ସାର୍ଙ୍କର ରାଜି। ତାପରେ ସବ୍ୟଙ୍କୁ ମିଳିଯାଏ ଡ୍ରାମାରେ ଗୋଟେ କ୍ୟାରେକ୍ଟର, ଆଉ କ୍ୟାରେକ୍ଟରଟା ଥାଏ ଦ୍ୱାରପାଳର। ଭାବନ୍ତୁ, ସେବେର ଦ୍ୱାରପାଳ ଏବେର ସୁପରଷ୍ଟାର। ସ୍କୁଲ ଛୁଟି ସମୟରେ ନିଜ ମା ବାପାଙ୍କ ସହିତ ସବ୍ୟ ସିନେମା ହଲକୁ ସିନେମା ଦେଖିବା ପାଇଁ ଯାଆନ୍ତି। ସବ୍ୟଙ୍କର ସିନେମାରେ ବେଶ ଫେଭରେଟ୍ ଥାନ୍ତି ହିରୋମାନେ। ହିରୋମାନେ ଯେଉଁ ଡାଇଲଗ୍କୁ ସିନେମାରେ କୁହନ୍ତି ତାକୁ ସବ୍ୟ ମନେ ରଖନ୍ତି, ଆଉ ଘରକୁ ଫେରି ସାରିବା ପରେ ମିରର ସାମ୍ନାରେ ଛିଡ଼ା ହେଇ ନିଜକୁ ହିରୋ ଭାବି ହିରୋର ଡାଇଲଗ୍କୁ ଡେଲିଭରି କରିବା ଷ୍ଟାର୍ଟ କରିଦିଅନ୍ତି।
ମୁଁ ତମକୁ ରକ୍ତ ଦେଇଛି, ମତେ ଦୟାକରି ସ୍ୱାଧୀନତା ଦିଅ। Thanks ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ।
ଟିକେ ଶୁଣନ୍ତୁ ତ, ମୋ କଥା।
ନାଇଁ, ରଖ।
ଚାହୁଁ ଚାହୁଁ ସ୍କୁଲ ଶିକ୍ଷା ସରିଯାଏ ସବ୍ୟଙ୍କର। ସବ୍ୟ ସ୍କୁଲ ସାରି କଲେଜକୁ ଆସନ୍ତି। ହେଲେ ସବୁବେଳେ ମନରେ ଗୋଟେ ଇଚ୍ଛା ଥାଏ ଯେ ମୁଁ ବି କେତେବେଳେ ନାୟକ ହେବି, ସିନେମା ହଲରେ ଲୋକମାନେ ମୋତେ ବି ନାୟକ ରୂପରେ ଦେଖି ଜୋରରେ ତାଳି ଦେବେ, ଜୋରରେ ସିଟି ମାରିବେ, ଆଉ ବାସ୍ ମୁଁ ସମସ୍ତଙ୍କୁ ଭଲ ପାଇବା ସାଉଣ୍ଟିବି। ସ୍ୱପ୍ନ ଦେଖିବା ପାଇଁ କାହାକୁ ବା ମନା ଅଛି? ସ୍ୱପ୍ନ ଦେଖି ଦେଖି ଚାଲୁଥାନ୍ତି ସବ୍ୟ। ଆଉ ଦେଖୁ ଦେଖୁ କଲେଜ ସରି ଇଞ୍ଜିନିୟରିଂ ବି କେତେବେଳେ ସରିଯାଏ ଜଣାପଡ଼େନି। ସବ୍ୟଙ୍କୁ ମିଳେ ଚାକିରିର ଅଫର୍। ହେଲେ ନିଶାକୁ ଯେତେବେଳେ ମଣିଷ ମୁଣ୍ଡରେ ଧରିଦିଏ, ସେତେବେଳେ ପେସା କେବେ ବି ମଣିଷକୁ ବାଧ୍ୟ କରିପାରେନି ତା ଜୀବନରେ ପେସାକୁ ଆପଣେଇ ନେବା ପାଇଁ। ଆଉ ଯେତେବେଳେ ନିଶା ପେସାରେ ପରିଣତ ହେଇଯାଏ, ସେତେବେଳେ ମଣିଷ ଏତେ ମାତ୍ରାରେ ଖୁସି ହୁଏ, ସେ କଥା ନ କହିଲେ ଭଲ। ସେତିକି ନୁହେଁ, କଲେଜରେ ପଢ଼ିବା ସମୟରେ ସବ୍ୟ ଥାନ୍ତି ହୃତିକ ରୋଶନଙ୍କର ବହୁତ ବଡ଼ ଫ୍ୟାନ୍, ଯେଉଁଠି ହୃତିକ ରୋଶନଙ୍କର ଷ୍ଟାଇଲ୍, ଡାନ୍ସ ସବ୍ୟଙ୍କୁ ବେଶ ଭଲ ଲାଗେ ଆଉ ପାଗଳ ବି କରେ। ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିବା ସବ୍ୟ ନିଜ ଜୀବନ ଭିତରୁ ଚାକିରିକୁ ଅଲବିଦା କହିଦିଅନ୍ତି, ମାନେ ଚାକିରିର ଅଫରକୁ ଠୁକୁରେଇ ଦିଅନ୍ତି। ତାପରେ ସବ୍ୟ ଭାବନ୍ତି ଯେ ତାଙ୍କୁ ବି ନାୟକ ହେବାର ଅଛି। ସେ ସମୟରେ ଓଡ଼ିଶାରେ ବେଶ ପପୁଲାର ଥାଏ ଆଲବମ୍ସ। ସେବେର ସବୁ ନାୟକ ନାୟିକାମାନେ ନିଜ ନିଜର କ୍ୟାରିୟରକୁ ଆରମ୍ଭ କରନ୍ତି ଓଡ଼ିଶାର ପପୁଲାର ଆଲବମ୍ସରୁ।
I love you କହୁଛି ହେଲେ ଭଲ ପାଉନି, I like you କହୁଛି ହେଲେ ପ୍ରେମ କରୁନି, ଟିକେ ରହିଯା ଥରେ କହିଯା କିଛି ବୁଝିପାରୁନି।
ଦୌଡ଼ରେ ସାମିଲ ହୁଅନ୍ତି ସବ୍ୟ। ସବ୍ୟଙ୍କୁ ମିଳେ ନିଜ ଜୀବନର ପ୍ରଥମ ଆଲବମ୍ର ଅଫର୍, ଯେଉଁଟା ଥାଏ ସରୋଜ ଶତପଥୀଙ୍କ ତରଫରୁ। ଆଣ୍ଡ ପ୍ରଥମ ଥର ପାଇଁ ସବ୍ୟ ନିଜକୁ ଟିଭି ସ୍କ୍ରିନ୍ରେ ଆଣ୍ଡ ଟିଭି ସ୍କ୍ରିନ୍ରେ ସବ୍ୟଙ୍କୁ ଦର୍ଶକମାନେ ଦେଖିବା ପାଇଁ ପାଆନ୍ତି ଦୂରଦର୍ଶନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ, ଯେଉଁଠି 3:30 ବେଳେ ସବ୍ୟଙ୍କୁ ଭଲ ପାଉଥିବା ଫ୍ୟାନ୍ସ ମାନେ ଆଉ ସବ୍ୟ ନିଜେ ଅନେଇ ବସିଥାନ୍ତି ଯେ ମୋ ଗୀତ ପ୍ରଥମ ଥର ପାଇଁ ଟିଭିରେ କେବେ ଟେଲିକାଷ୍ଟ ହେବ। ଆଣ୍ଡ ଫାଇନାଲି ସେ ଟାଇମ୍ ଆସିଯାଏ ଆଉ ସବ୍ୟ ଆସିଯାଆନ୍ତି ଟିଭି ସ୍କ୍ରିନ୍କୁ। ଆଲବମ୍ରେ ନିଜର ଡାନ୍ସ କୁହନ୍ତୁ କି ରୋମାନ୍ସ, ଷ୍ଟାଇଲ୍ କୁହନ୍ତୁ କି ପପୁଲାର ସ୍ମାଇଲ୍, ସବୁବେଳେ ଲୋକମାନଙ୍କ ସାମ୍ନାରେ ଚର୍ଚ୍ଚାରେ ରୁହନ୍ତି ସବ୍ୟ।
ଆଖି ଠାର ମାଇଲା ଲୋ ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ଚାହୁଁ ଚାହୁଁ 50, 100, 200 ଆହୁରି ଅଧିକ ଆଲବମ୍ କମ୍ପ୍ଲିଟ୍ କରି ଚାଲନ୍ତି ସବ୍ୟ। ତାପରେ ପପୁଲାର ସବ୍ୟସାଚୀଙ୍କୁ ମିଳେ ଗୋଟେ ଷ୍ଟେଜ୍ ଶୋଜ୍ର ଅଫର୍, ଯେଉଁଠି ଅର୍ଗାନାଇଜର ମାନେ ସବ୍ୟଙ୍କ ପାଇଁ ଟର୍ମ କଣ୍ଡିସନ୍ସ ରଖନ୍ତି ଯେ ଆମେ ଆପଣଙ୍କୁ ପରଫର୍ମ କରିବା ପାଇଁ ଷ୍ଟେଜ୍ ଦେବୁ ସତ, କିନ୍ତୁ ପାରିଶ୍ରମିକତା ସ୍ୱରୂପ ଆମେ ଆପଣଙ୍କୁ କିଛି ଦେଇପାରିବୁନି। ଇଚ୍ଛା ନଥାଇ ବି ପରଫର୍ମ କରିବାର ନିଶା ସବ୍ୟଙ୍କୁ ରାଜି କରାଏ ଆଉ ଫାଇନାଲି ସବ୍ୟ ଆସି ଷ୍ଟେଜ୍ ଶୋରେ ପରଫର୍ମ କରନ୍ତି। ସବ୍ୟଙ୍କୁ ପ୍ରଥମେ ଷ୍ଟେଜ୍ରେ ଡାନ୍ସ କରିବାର ଆଉ ଆକ୍ଟିଂ ୱିଥ୍ ଏକ୍ସପ୍ରେସନ୍ ଦେବାର ଦେଖନ୍ତି ସେତେବେଳର ପପୁଲାର ସିନେ ନିର୍ଦ୍ଦେଶକ ହର ପଟ୍ଟନାୟକ। 2002 ମସିହାରୁ ଓଡ଼ିଆ ଆଲବମ୍ ଜଗତରେ ନିଜର କ୍ୟାରିୟର ଆରମ୍ଭ କରିଥିବା ସବ୍ୟଙ୍କୁ ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ତରଫରୁ ମିଳେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଅଫର୍ ଥାଏ ସିନେମା ପାଗଳ ପ୍ରେମୀର।
ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି, ତୋର ଏ ପାଉଁଜି ଆଜି।
ଅଫର୍ ମିଳେ ସିନେମାର, ହେଲେ ହର ପଟ୍ଟନାୟକ ଆଫ୍ଟର ଷ୍ଟେଜ୍ ସବ୍ୟଙ୍କୁ କହିକି ଯାଆନ୍ତି ନିଜର ଫିଜିକ୍ର ଡିଟେଲ୍ ସହିତ ପୋର୍ଟଫୋଲିଓ ତାଙ୍କ ପାଖକୁ ପଠାଇବା ପାଇଁ। କାହିଁକି ନା ପ୍ରସାଦ ପ୍ରଡକ୍ସନକୁ ସବ୍ୟଙ୍କ ସହିତ ବାକି ପିଲାମାନଙ୍କର ପୋର୍ଟଫୋଲିଓ ହର ପଟ୍ଟନାୟକ ପଠାଇବେ ଆଉ ତାଙ୍କ ଭିତରୁ ଯିଏ ଯୋଗ୍ୟ ବିବେଚିତ ହେବେ ତାଙ୍କୁ ମିଳିବ ସିନେମାର ଗୋଲ୍ଡେନ୍ ଅପରଚ୍ୟୁନିଟି। ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ପାଇବା ପାଇଁ ସବ୍ୟ ନିଜର ପୋର୍ଟଫୋଲିଓ ସହିତ ନିଜ ଫିଜିକ୍ର ଡିଟେଲ୍ସ ବି ହର ପଟ୍ଟନାୟକକୁ ଦିଅନ୍ତି। ହେଲେ ବାଇ ମିଷ୍ଟେକଲି ନିଜର ବାଇସେପ୍ର ଡିଟେଲ୍ସରେ 15 ଇଞ୍ଚର ମିଷ୍ଟେକ୍ କରିଦେଇଥାନ୍ତି ସବ୍ୟ, ଯାହାକୁ ରେକ୍ଟିଫାଏ କରିବା ପାଇଁ ସବ୍ୟ କଲ୍ କରନ୍ତି ହର ପଟ୍ଟନାୟକକୁ ଆଣ୍ଡ ହର ପଟ୍ଟନାୟକ ସେ ଜାଗାରେ ଇମିଡ଼ିଏଟ୍ ଜଜ୍ କରିଦିଅନ୍ତି ଯେ ୟେସ୍, ଇଏ ହିଁ ହେଉଛନ୍ତି ମୋ ସିନେମାର ପ୍ରକୃତ ପାଗଳ ପ୍ରେମୀ। ଚୟନ ଦୌଡ଼ରେ ବାକି ପିଲାମାନଙ୍କୁ ପଛରେ ପକେଇ ସବ୍ୟ ପାଇଯାଆନ୍ତି ସିନେମା ପାଗଳ ପ୍ରେମୀର ଅଫର୍। ଆଉ ଫାଇନାଲି ଯେତେବେଳେ ସିନେମାଟି କମ୍ପ୍ଲିଟ୍ ହୁଏ, ପ୍ରିମିୟର ଶୋରେ ସବ୍ୟ ଯାଇ ପହଞ୍ଚି ଯାଆନ୍ତି, ଯେଉଁଠି ନିଜର ଫେଭରେଟ୍ ନାୟକ ସବ୍ୟସାଚୀଙ୍କୁ ପାଖରେ ପାଆନ୍ତି ଫ୍ୟାନ୍ସ ମାନେ। ଆଉ ହାତ ମିଶାଇବା ବାହାନାରେ ସବ୍ୟଙ୍କୁ ଆଲିଙ୍ଗନ କରିବାକୁ ଯାଇ ସବ୍ୟଙ୍କର ସର୍ଟକୁ ବି ଚିରି ପକାନ୍ତି। ସବ୍ୟଙ୍କୁ ମିଳେ ନିଆରା ଏକ ଅନୁଭୂତି। ବଡ଼ ପରଦାରେ ଦର୍ଶକମାନଙ୍କୁ ଫିଲ୍ ମାଇ ଲଭ୍ କହୁଥିବା ସବ୍ୟ ନିଜେ ବି ଆଖି ସାମ୍ନାରେ ଦର୍ଶକମାନଙ୍କୁ ଦେଖି ଫିଲ୍ କରନ୍ତି ଫିଲ୍ ମାଇ ଲଭ୍। ଅଭିନୟ ପାଇଁ ସବ୍ୟ ଯେତିକି ପପୁଲାର ଥାନ୍ତି, ସୁଟିଂ ସେଟ୍ରେ ଅଭିନେତା ଅଭିନେତ୍ରୀ ହୁଅନ୍ତୁ କି ପ୍ରଡକ୍ସନ୍ ବଏଜ୍, ସମସ୍ତଙ୍କୁ ଚିଡ଼ାଇବାରେ ସବ୍ୟ ବେଶ ଆଗରେ ଥାନ୍ତି। ମାନେ ଆଜି ପର୍ଯ୍ୟନ୍ତ ବି ସବ୍ୟ ବହୁତ ମାତ୍ରାରେ ଦୁଷ୍ଟାମି କରନ୍ତି। ଜୀବନର ମୋଡ଼ ବଦଳେ ସତ, କିନ୍ତୁ ଅଭିନୟରେ ଚାହୁଁ ଚାହୁଁ କେତେବେଳେ ମୋଡ଼ ବଦଳିଯାଏ ସେ କଥା କିଏ ବା କହିପାରିବ। କିନ୍ତୁ ଯେଉଁ କଥାଟା ସତ ଥିଲା ସବ୍ୟଙ୍କ ପାଇଁ,
ସେଦିନ ତମ ଘରକୁ ବ୍ରାଉନ୍ ହେଇକି ଗଲି ବାହାଘର ଭାଙ୍ଗିବା ପାଇଁ, ହେଲେ ତମକୁ ଦେଖିଲା ପରେ ତମ ମାୟାରେ ବାୟା ହେଇଗଲି ଆଉ ଡିସାଇଡ୍ କରିଦେଲି ତମ ଭାଇ ପଛେ ନାମ ନହଉ, ମୁଁ କିନ୍ତୁ ତମକୁ ବାହା ହେଇକି ଖୁସିରେ ରହିବି।
ନିଜର ସୁପର ଡୁପର ସେ ବି ସବ୍ୟଙ୍କୁ ବା ନାୟକ ସବ୍ୟସାଚୀଙ୍କୁ ଗାୟକ ସବ୍ୟସାଚୀ ହିସାବରେ ଦେଖନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଦର୍ଶକ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଭିନ୍ନ ସ୍ୱାଦର ସିନେମା କରିବାକୁ ସବ୍ୟ ଭଲ ପାଆନ୍ତି। ସଫଳତାର 75 ଦିନ ପୂରା କରିଥିବା ସିନେମା ମେଘ ସବାରିରେ ଆସିବ ଫେରି ହଉ କି ସାଙ୍ଗମାନଙ୍କର କାହାଣୀକୁ ନେଇ ସିନେମା ଦୋସ୍ତି ହଉ, ଏସବୁକୁ ବାଦ ଦେଲେ ଶାଶୁ ଶ୍ୱଶୁର ଆଉ ସ୍ତ୍ରୀମାନଙ୍କ କାହାଣୀକୁ କହୁଥିବା ସିନେମା ଶ୍ୱଶୁର ଘର ଜିନ୍ଦାବାଦ ହଉ, ସବୁକିଛି ସିନେମାରେ ସବ୍ୟଙ୍କର ନିଛକ ଅଭିନୟ ଚଳଚ୍ଚିତ୍ର ପ୍ରେମୀମାନଙ୍କୁ ବାନ୍ଧି ରଖେ ସବ୍ୟଙ୍କ ସହିତ।
କେବେ ମୁଁ ଠିକ୍, କେବେ ତୁ ଭୁଲ, କେବେ ମୁଁ ଭୁଲ।
ସିନେମାରେ ଅଭିନୟ କରିବାଟା ହୁଏତ ବେଶ ସହଜ ହୋଇପାରେ, କିନ୍ତୁ ସବ୍ୟଙ୍କ ଜୀବନରେ ଆସେ ଅନେକ ପ୍ରକାରର ଚ୍ୟାଲେଞ୍ଜ, ଯେଉଁଥିରେ ସବ୍ୟ କେବେ ବି ପଛଘୁଞ୍ଚା ଦିଅନ୍ତିନି। ନିଜ ପାଖରେ ହାଇଟ୍ ଫୋବିଆ ଥାଇ ବି ବହୁତ ଉଚ୍ଚରୁ ଡେଇଁବା ହଉ, ଷ୍ଟଣ୍ଟ କରିବା ହଉ, ବାଇକ୍ ରାଇଡ୍ କରି ଫାଇଟ୍ କରିବା ହଉ, ସବୁକିଛି କାମରେ ନିଜକୁ ବେଶ ପରଫେକ୍ଟ କରନ୍ତି ସବ୍ୟ।
ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ଭଲ ପାଇବା ସବ୍ୟଙ୍କ ହାତରେ ଆଣିଦେଇଛି ଅନେକ awards. State Film Awards for Best Actor award ହେଉ କି Filmfare Award East for Best Actor award, ସବୁକିଛି ଆୱାର୍ଡ ସବ୍ୟଙ୍କ ପାଇଁ ଭଲ ପାଇବାର ବାସ୍ ଗୋଟେ ଗୋଟେ ଉତ୍ସ। ଚାହୁଁ ଚାହୁଁ ସବ୍ୟଙ୍କ ଜୀବନରେ ଆସେ ନୂଆ ଏକ ମୋଡ଼, ଯେଉଁଠି ଅଭିନୟରେ ସଖ ରଖୁଥିବା ସବ୍ୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାନେ ଆଇପିଏଲ୍ର ଡେକାନ୍ ଚାର୍ଜର ଟିମ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ବି ସାଜିଯାଆନ୍ତି। ଏଠୁ ଆରମ୍ଭ ହୁଏ ସବ୍ୟଙ୍କ ଜୀବନରେ ନୂଆ ଏକ କାହାଣୀ। ଆଇପିଏଲ୍ର ସକ୍ସେସ୍ ସେଲିବ୍ରେସନ୍ ଚାଲେ, ଯେଉଁ ପାର୍ଟିରେ ସବ୍ୟ ପହଞ୍ଚନ୍ତି। ଇଭିନିଂର ପାର୍ଟିରେ ହାଇଦ୍ରାବାଦର କିଛି ପପୁଲାର ସିନେମେକର୍ସ ମାନେ ସବ୍ୟଙ୍କୁ ଦେଖନ୍ତି। ସବ୍ୟଙ୍କର ପ୍ରଥମ ଅଭିନୀତ ସିନେମା ପାଗଳ ପ୍ରେମୀ ଥିଲା ଆରିଆ ମୁଭିର ରିମେକ୍, ଯେଉଁ ମୁଭିଟି ହାଇଦ୍ରାବାଦର ପ୍ରଡ୍ୟୁସର୍ସ ଆଉ ସିନେ ଲଭର୍ସମାନଙ୍କୁ ବେଶ ଭଲ ଲାଗିଥିଲା। ଅରିଜିନାଲ ମୁଭିକୁ ରିମେକ୍ ମୁଭି ସହିତ କମ୍ପେୟାର କରନ୍ତି ସିନେମେକର୍ସ ମାନେ, ହେଲେ ମେକିଂ ମୁଭି ପାଗଳ ପ୍ରେମୀର ସବ୍ୟ ସେମାନଙ୍କୁ ବେଶ ଆଟ୍ରାକ୍ଟ ଲାଗନ୍ତି। ତାଙ୍କ ଅଭିନୟ ବି ବେଶ ନିଚ୍ଛକ ଲାଗେ ସେମାନଙ୍କୁ। ଆଉ ତାପରେ ସବ୍ୟଙ୍କୁ ମିଳେ ନିଜ ଜୀବନର ଫର୍ଷ୍ଟ ତେଲୁଗୁ ମୁଭିର ଅଫର। ସିନେମାଟି ଥାଏ ନିରାଞ୍ଜନମ,
నా పాటకు ప్రాణం నువ్వే, నా ప్రేమకు రూపం నువ్వే.
ଯେଉଁଠି ସିନେମାଟି ଭଲ ବିଜନେସ୍ କରେ ଆଉ ତେଲୁଗୁ ସିନେପ୍ରେମୀମାନେ ସବ୍ୟଙ୍କୁ ନାୟକ ହିସାବରେ ଆପଣେଇ ନିଅନ୍ତି। ତାପରେ ସବ୍ୟଙ୍କୁ ମିଳିଯାଏ ନିଜ କ୍ୟାରିୟରର ଆଉ ଦୁଇ ଦୁଇଟି ତେଲୁଗୁ ସିନେମାର ଅଫର। କେବଳ ସେତିକି ନୁହେଁ, ତାପରେ ସବ୍ୟଙ୍କୁ ମିଳେ ତାମିଲ ସିନେମା ନାଦିନ ଦିନ୍ନାର ଅଫର। ଏସବୁକୁ ବାଦ ଦେଲେ ବେଙ୍ଗଲୀ ସିନେମାରେ ବି ସବ୍ୟ କାଫି ପପୁଲାର। ବିଭିନ୍ନ ଭାଷାର ଚଳଚ୍ଚିତ୍ରରେ ଅଭିନୟ କରିବା ହୁଏତ ସହଜ ହୋଇପାରେ, କିନ୍ତୁ ଚଳଚ୍ଚିତ୍ରର ଚରିତ୍ରଟିକୁ ଆପଣେଇବା ବେଶ କଷ୍ଟକର ଥାଏ ନାୟକଟି ପାଇଁ। ଭାଷାଟିକୁ ନ ଜାଣିବି ନିଜ ଶୈଳୀରେ ଡେଲିଭରି କରିବାକୁ ଭଲ ପାଆନ୍ତି ସବ୍ୟ। କେଉଁଠି ଟିଚର ରଖି ଭାଷା ବିଷୟରେ ସବ୍ୟ ଜ୍ଞାନ ଅର୍ଜନ କରନ୍ତି ତ ଆଉ କେତେବେଳେ ସ୍କ୍ରିପ୍ଟ ପାଇବା ମାତ୍ରେ ସ୍କ୍ରିପ୍ଟଟିକୁ ତିନି ସ୍ତରର ସଜେଇ ଦିଅନ୍ତି ସବ୍ୟ। ପ୍ରଥମ ସ୍ତରରେ ଥାଏ ସ୍କ୍ରିପ୍ଟର ପ୍ରୋନାଉନ୍ସିଏସନ୍, ଦ୍ୱିତୀୟ ସ୍ତରରେ ଥାଏ ତାର ଅର୍ଥ, ଆଉ ତୃତୀୟ ସ୍ତରରେ ଥାଏ ଡେଲିଭରିର ଷ୍ଟାଇଲ୍, ଆଉ ତାପରେ କମ୍ପ୍ଲିଟ୍ ହେଇଯାଆନ୍ତି ସବ୍ୟ।
కల్తీ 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 దీనమ్మ జీవితం బతుకంతా నాటకం.
సరదాగా సాగిపోయే నా లైఫ్లో.
ସବ୍ୟଙ୍କ କହିବା ହିସାବରେ ପ୍ରଶଂସା ଆଉ ଦୁଃଖ ସବ୍ୟଙ୍କ ଆଖିରେ ପାଣି ଆଣିଦିଏ। ସିନେମା ଜଗତରେ ସଫଳ ତାରକା ସାଜି ନିଜ ଜୀବନକୁ ଅତିବାହିତ କରୁଥାନ୍ତି ସବ୍ୟ। ହେଲେ ସବ୍ୟ ଗୋଟେ ସମୟରେ ବ୍ୟସ୍ତ ଆଉ ବିବ୍ରତ ହୋଇଯାଆନ୍ତି। 2020 ମସିହା ମାର୍ଚ୍ଚ ମାସରେ ନିଜ ସୋସିଆଲ ମିଡ଼ିଆ ଟ୍ୱିଟରରେ ଆକାଉଣ୍ଟରେ ସବ୍ୟଙ୍କୁ ମିଳେ ଗୋଟେ ଟ୍ୱିଟ୍, ଯେଉଁ ଟ୍ୱିଟ୍ଟି ଥାଏ ମୁମ୍ବାଇରୁ। ମୁମ୍ବାଇରେ ରହୁଥିବା ଜଣେ ଝିଅ ନିଜ ମାଆଙ୍କର ଟ୍ରିଟମେଣ୍ଟକୁ ନେଇ ସବ୍ୟଙ୍କୁ ରିକ୍ୱେଷ୍ଟରେ ଟ୍ୱିଟ୍ଟିଏ କରିଥାନ୍ତି। ତାପରେ ଆରମ୍ଭ ହୁଏ ସବ୍ୟଙ୍କ ଜୀବନରେ ନୂଆ ଏକ ଜର୍ଣ୍ଣି, ଯେଉଁ ଜର୍ଣ୍ଣିଟି ଥାଏ ସମାଜ ସେବାର। ପ୍ରତିବଦଳରେ ଆରମ୍ଭ କରନ୍ତି ସମାଜ ସେବା। କରୋନାର ପରିସ୍ଥିତିରେ ସମସ୍ତେ ଥାଆନ୍ତି ଘରେ, ହେଲେ ସବ୍ୟ ଥାଆନ୍ତି।